ଶ୍ରୀମନ୍ଦିର ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ନୂଆ ବାଇଲ ବା ଉପନିୟମ ଆଣିବାକୁ କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କହିଛନ୍ତି, ଏହି ପ୍ରସଙ୍ଗ ଏବେ ପ୍ରାଥମିକ ଅବସ୍ଥାରେ ଅଛି, ଭୟଭୀତ ହେବାର ନାହିଁ। ଲୋକଙ୍କର ମତାମତ ପରେ ଆଲୋଚନା କରାଯିବ। ବାଇଲରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଶ୍ରୀମନ୍ଦିରର 300 ମିଟର ଅଞ୍ଚଳ ପାଇଁ କଟକଣା ଲାଗୁ ହେବ।
नहीं, सेटा गवर्नमेंट लेवल रे, स्टेट गवर्नमेंट लेवल रे, हमारा डिस्ट्रिक्ट एडमिनिस्ट्रेशन लेवल रे, पुरी कोणार्क डेवलपमेंट अथॉरिटी लेवल रे आमे समस्ते ताकू एग्जामिन करूछु और सब स्टेक होल्डर मानଙ୍କୁ कंसल्ट भी करा होची और तांकर संगरे भी हमें टच रे अछु। नहीं, डेफिनेटली गोटे प्रिलिमिनरी डिस्कशन ହେଇଥିଲା और ସମସ୍ତଙ୍କର ମତାମତ ମଗା ହେଇଛି और ସବୁ स्टेक होल्डर ମାନଙ୍କୁ कंसल्ट भी करा होची, ତାପରେ ହିଁ ଆମେ କିଛି डेफिनेट କହିପାରିବୁ। Thank you. ଆଜି ଆମର ଇଏ ମହାସ୍ୱାର ସ୍ୱର ନିଯୋଗ ର ମିଟିଂ ଆମେ କରିଥିଲୁ। ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ ହେବ।
ସେପଟେ ସେବାୟତ ମଧ୍ୟ ଏହି ବାଏ ଲକୁ ନେଇ ଆପତ୍ତି ଉଠାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅଧିନିୟମ କରାଯାଇଛି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁ ଅଧିନିୟମ କରାଯାଇଛି, 100 ମିଟର ସେନ୍ସିଟିଭ୍ ଜୋନ୍ କରାଯାଇଛି। ଏ 100 ମିଟର ପରେ 200 ମିଟର ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କରିବେ, ତାଙ୍କର ୱିଦାଉଟ୍ ପ୍ରାୟର ପରମିସନ୍ ନହେଲେ କିଛି କରିପାରିବେ ନାହିଁ। ତେଣୁ ଆମର ବର୍ତ୍ତମାନ ୟା ଦ୍ୱାରା ସେବାୟତ ପରିବାର ମାନେ ବହୁତ ଆଫେକ୍ଟେଡ଼ ହେବେ ଏବଂ ଯେଉଁ 100 ମିଟର ଭିତରେ କୌଣସି ସରକାରୀ ବେସରକାରୀ କନଷ୍ଟ୍ରକ୍ସନ୍ ହୋଇପାରିବନି। ଦେଖନ୍ତୁ, ଆମେ ଯଦି କହିବା ଯେଉଁ କୀର୍ତ୍ତିରାଜି ବିଷୟ ପଡ଼ିଛି, ଏ ଯେଉଁ କୀର୍ତ୍ତିରାଜି, ଏମାନଙ୍କ ଏମାର ମଠ କ'ଣ କୀର୍ତ୍ତିରାଜି ନଥିଲା? ବଡ଼ ଏଖଡ଼ା ମଠ କ'ଣ କୀର୍ତ୍ତିରାଜି ନଥିଲା? ମଙ୍ଗୁ ମଠ କ'ଣ କୀର୍ତ୍ତିରାଜି ନଥିଲା? ଦକ୍ଷିଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ସେମାନେ କୀର୍ତ୍ତିରାଜି ନଥିଲେ? କିନ୍ତୁ ତାକୁ ବର୍ତ୍ତମାନ ଭାଙ୍ଗି ଦିଆଗଲା କୀର୍ତ୍ତିରାଜି। ବର୍ତ୍ତମାନ କୀର୍ତ୍ତିରାଜି କେଉଁ କୀର୍ତ୍ତିରାଜି ରଖିବାକୁ ଚାହୁଁଛନ୍ତି ଏମାନେ, ଯାହାଫଳରେ ଏତେ ବଡ଼ ଗୋଟେ ଲମ୍ବା ଆଇନ କରିଦେଲେ, ଯେଉଁ ଆଇନଟା ବର୍ତ୍ତମାନ ପୁରୀ ସହରବାସୀଙ୍କ ପାଇଁ ଗୋଟେ ବିରୋଧ ଆସିବ। ଏବଂ ନିଶ୍ଚିତ ଭାବରେ ଆମେ ଏକୁ କରିବୁ, ଏକୁ ରାଜ୍ୟ ସରକାର ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଏଇଟା ନିଶ୍ଚିତ ଭାବରେ ସରକାର ବିଚାର ବିମର୍ଶ କରନ୍ତୁ, ଆମ ସହ ଯୋଗାଯୋଗ କରନ୍ତୁ, ଏ ଆଇନକି ନିଶ୍ଚିତ ଭାବରେ କୋହଳ କରନ୍ତୁ।
300 ମିଟର ଭିତରେ ବହୁତ ସେବାୟତଙ୍କ ଘର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବାର ଅଛି, ଯାହାଫଳରେ ସେବାୟତମାନେ ଦୂରକୁ ଗଲେ ଏବଂ ନୀତିଗତିର ଆମର ବହୁତ ଅସୁବିଧାର ସୃଷ୍ଟି ହେବ। ମହାପ୍ରଭୁ ଜଗନ୍ନାଥଙ୍କର ନୀତିଗତି ଏବଂ ଏଇଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମ ସେବାୟତଙ୍କ ସହିତ ମଧ୍ୟ ସେମାନେ ମହାପ୍ରଭୁ ତାଙ୍କର ଆମର ପ୍ରିୟ ଓଡ଼ିଶାରଙ୍କର, ତେଣୁ ଏଇଥିପାଇଁ ସେମାନେ ମଧ୍ୟ ଏଇ ପ୍ରକାର ଏଇ ନୀତିକି ବିରୋଧ କରନ୍ତୁ। ଏବଂ ଏଇ ଯେଉଁ ପ୍ରାଧିକରଣ ସଂସ୍ଥା ଯେଉଁ ଆମର ଯେଉଁ କହିଛି ଯେ ଆମର ଯେଉଁ 18 ତାରିଖ ଭିତରେ ଦେବା ପାଇଁ, ସମସ୍ତେ ଏକ ସ୍ୱରରେ ଏକ ପ୍ରାଣରେ ଜଗନ୍ନାଥଙ୍କ ପାଇଁ ବାହାରି ଏକୁ ଦୃଢ଼ ନିନ୍ଦା କରନ୍ତୁ।